ସମାଜରେ ୮୦ ଭାଗ ମଣିଷ ଆମିଷାସୀ। ବାହାଘର କି ଜନ୍ମୋତ୍ସବ,ଏକାଦଶାହ, ପାର୍ଟି, ସଭା ସମିତି ସବୁଠି ଆମିଷ ଦରକାର। ରାଜ୍ୟରେ ମତ୍ସ୍ୟ ଚାଷୀଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁବିଧ ଯୋଜନା କରିବା ସହିତ ଚାଷୀମାନଙ୍କୁ ସଶକ୍ତିକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମତ୍ସ୍ୟ ଚାଷ ଏକ ଲାଭ ଜନକ ଚାଷ। ଏହାର ଚାହିଦା ବର୍ଷ ତମାମ ରହିଛି। ମତ୍ସ୍ୟ ଚାଷୀଙ୍କ ପାଇଁ ରାଇରଙ୍ଗପୁର ଆଇଟିଡିଏ ସମ୍ମିଳନୀ ପରିସରରେ ଭାରତ ସରକାରଙ୍କର ଜନଜାତି ଉପଯୋଜନା ଆନୁକୂଲ୍ୟରେ ସିଫା ତରଫରୁ ରାଇରଙ୍ଗପୁର ବ୍ଲକ ଏବଂ କୁସୁମୀ ବ୍ଲକର ୬୦ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଶୁକ୍ରବାର ଦିନ ଏକ ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ସିଫାର ମୁଖ୍ୟ ଖ୍ୟାତନାମା ମତ୍ସ୍ୟ ବିଜ୍ଞାନୀ ଡକ୍ଟର ଜିତେନ୍ଦ୍ର କୁମାର ସୁନ୍ଦରରାୟ, ଡକ୍ଟର ସଂଗ୍ରାମ କେତନ ସାହୁ, ଡକ୍ଟର ପ୍ରିୟବ୍ରତ ସ୍ୱାଇଁ, ଡକ୍ଟର ଖୁଣ୍ଟିଆ ମୁର୍ମୁ, ଡକ୍ଟର ଲକ୍ଷ୍ମଣ ସାହୁ, ରାଇରଙ୍ଗପୁର ବ୍ଲକର ସହକାରୀ ମତ୍ସ୍ୟ ବିଭାଗ ଅଧିକାରିଣୀ ଶ୍ରଦ୍ଧାଞ୍ଜଳୀ ସାହୁ, ପ୍ରାଣୀ ଚିକିତ୍ସକ ଡକ୍ଟର ଦେବେନ୍ଦ୍ରନାଥ ଜେନା ପ୍ରମୁଖ ଯୋଗଦେଇ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ଆଲୋକପାତ କରିଥିଲେ ଏବଂ ପ୍ରଶିକ୍ଷଣ ଦେଇଥିଲେ।
ଜିତେନ୍ଦ୍ର କୁମାର ସୁନ୍ଦରରାୟ, ମୁଁ ଭୁବନେଶ୍ୱରର କେନ୍ଦ୍ରୀୟ ମିଠା ଜଳ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାରୁ ଆସିଛି। ଆଉ ଏଇଟା ହେଲା ସିଡ୍ୟୁଲ୍ ଟ୍ରାଇବ୍ କମ୍ପୋନେଣ୍ଟର ଗୋଟେ ପ୍ରୋଗ୍ରାମ। ଆଉ ଆମେ ଇଣ୍ଡିଆର ବହୁତ ଷ୍ଟେଟ୍ରେ କରୁଛୁ। ସୋ ଓଡ଼ିଶା ବି ଗୋଟେ ଇମ୍ପୋର୍ଟାଣ୍ଟ, ମୟୂରଭଞ୍ଜ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଦେଖୁଥିଲେ ଯେ ଆମେ ଗୋଟେ ନୂତନ ପଦ୍ଧତିର ନୂତନ କିସମର ମାଛ ଯାଆଁଳକୁ ଦେଇଛୁ। ଆଉ ଏମାନଙ୍କର ଉତ୍ସାହ ଦେଖି ଲାଗୁଛି ଏଠି କିଛି ବହୁତ କିଛି କରିହେବ। ଆଉ ବାସ୍ ଗୋଟିଏ କଥା କହୁଛି, ଏଇ ଯେଉଁ ଉନ୍ନତ କିସମ ଦେଇଛୁ ଆମେ, ଏଇଟା ହେଉଛି ନର୍ମାଲ ଭେରାଇଟିରୁ ଗୁଣବତ୍ତାର ବହୁତ ଭଲ, ଗ୍ରୋଥ୍ ରେଟ୍ ବହୁତ ଭଲ। ଆଉ ମାଛ ଚାଷ ସେମାନେ ଆଟଲିଷ୍ଟ ମିନିମମ୍ ମାସେରୁ ଦେଢ଼ ମାସ।
ଖାଦ୍ୟ ସୁରକ୍ଷା ପାଇଁ କମ୍ ସମୟ ମଧ୍ୟରେ ଅଧିକ ଉତ୍ପାଦନ ପାଇଁ ବିଜ୍ଞାନ ଭିତ୍ତିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଲାଭ ପାଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିପାଇଁ ମିଠା ଜଳ ମତ୍ସ୍ୟ ଚାଷ, ପୋଖରୀ ପ୍ରସ୍ତୁତି, ମାଛ ଯାଆଁଳ, ମାଛର ଖାଦ୍ୟ, ରୋଗ ନିରାକରଣ, ଉନ୍ନତ କିସମର ଯାଆଁଳ ଚାଷ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମତ୍ସ୍ୟ ଚାଷୀମାନେ ସେମାନଙ୍କ ମନରେ ଥିବା କିମ୍ବା ଚାଷ କରୁଥିବା ସମୟରେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ପ୍ରଶ୍ନ ପଚାରି ନିଜର ସନ୍ଦେହ ଦୂର କରିଥିଲେ। ମତ୍ସ୍ୟ ଅଧିକାରିଣୀ ଶ୍ରଦ୍ଧାଞ୍ଜଳୀ ସାହୁ ଏବଂ ପ୍ରାଣୀ ଚିକିତ୍ସକ ଡକ୍ଟର ଦେବେନ୍ଦ୍ରନାଥ ମେଳା ମତ୍ସ୍ୟ ଚାଷ ଉପରେ ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଥିଲେ। ପରେ ପରେ ମତ୍ସ୍ୟ ହିତାଧିକାରୀମାନଙ୍କୁ ଉନ୍ନତ ମାନର ଯାଆଁଳ, ଜୟନ୍ତୀ ରୋହି, ପମ୍ପ, ପାଇପ୍, ଖାଦ୍ୟ, ଚୂନ, ପିଡ଼ିଆ ସିଫା ତରଫରୁ ମାଗଣାରେ ବଣ୍ଟନ କରାଯାଇଥିଲା। ମତ୍ସ୍ୟ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ତାଲିମରୁ ମାଛ ଚାଷ ଉପରେ ବହୁ ମୂଲ୍ୟବାନ ତଥ୍ୟ ଅଫିସରମାନଙ୍କଠାରୁ ପାଇବା ସହିତ ସରକାରୀ ସାହାଯ୍ୟ ପାଇ ଭାରି ଖୁସି ହୋଇ ଫେରିଥିଲେ। ମାଛ ଚାଷକୁ ଗୁରୁତ୍ୱ ଦେଇ ମାଛ ଚାଷ କରି ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ରଖିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।